କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଚତୁର୍ଦଶୋऽଧ୍ୟାୟः ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ 14/1। ଶ୍ରୀ ଭଗବାନ ଉବାଚ, ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାं ଜ୍ଞାନମୁତ୍ତମं ଯଦ୍ ଜ୍ଞାତ୍ୱା ମୁନୟଃ ସର୍ବେ ପରାଂ ସିଦ୍ଧି ମିତୋ ଗତାଃ। ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ତତ୍ତ୍ୱ ବା କଥା ସମସ୍ୱରୀ ସମସ୍ଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଗୁଣତ୍ରୟ ବିଭାଗ ଜ୍ଞାନ କହୁଛନ୍ତି ସେ ଭଗବାନ, ଜ୍ଞାନ ମଧ୍ୟେ ବୁଝନ୍ତି ପୂର୍ଣ୍ଣ ପରମ ଉତ୍ତମରେ ଜ୍ଞାନ। ଯାହା ଜାଣି ମୁନି ସମସ୍ତ ଏଥୁ ପରମ ସିଦ୍ଧି ପ୍ରାପ୍ତ। ଶ୍ଲୋକ 14/2। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଆଶ୍ରା କରି ଏହି ଜ୍ଞାନକୁ ପାଇ ଆମ୍ଭର ସ୍ୱରୂପକୁ, ସୃଷ୍ଟିକାଳେ ବି ନ ଜନ୍ମନ୍ତି ପ୍ରଳୟେ ତ ବ୍ୟଥା ନ ପାନ୍ତି। ଶ୍ଲୋକ 14/3। ମମ ଯୋନିର୍ମହତ ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମି ଅହମ୍ ସମ୍ଭବଃ ସର୍ବଭୂତାନାଂ ତତୋ ଭବତି ଭାରତ। ମୋ ଯୋନି ମହତ ବ୍ରହ୍ମ ତହିଁ ଆପଣେ ଗର୍ଭ ନିକ୍ଷେପଇ ସମସ୍ତ ଭୂତଙ୍କର ତହିଁ ଭାରତ ସମ୍ଭବ ହୁଅଇ। ଶ୍ଲୋକ 14/4। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାଂ ବ୍ରହ୍ମ ମହଦ୍ ଯୋନିରହଂ ବୀଜପ୍ରଦଃ ପିତା। ଯେ ମୂର୍ତ୍ତି ହୁଅନ୍ତି ସମ୍ଭବ କୌନ୍ତେୟ ଯୋନିରେ ସରବ, ମହତ ବ୍ରହ୍ମ ତାଙ୍କର ମାତା, ଆମ୍ଭେ ବୀଜ ପ୍ରଦାୟୀ ଗୀତା। ଶ୍ଲୋକ 14/5। ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୁ ଦେହେ ଦେହିନମ୍ ଅବ୍ୟୟମ୍। ମହାବାହୁ ପ୍ରକୃତି ଜାତ ଗୁଣାତୀତମ ରଜସତ୍ତ୍ୱ ନିର୍ବିକାର ଦେହ ମଧ୍ୟରେ ଦେହି ଆତ୍ମାକୁ ବଦ୍ଧ କରି। ଶ୍ଲୋକ 14/6। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ନିର୍ମଳ ତାରୁ ସତ୍ତ୍ୱ ତହିଁ ପ୍ରୟାଣ ଶୀଳ ନାମଇ ଅନଘ ସୁଖ ସଙ୍ଗେ ପୂର୍ଣ୍ଣ ଜ୍ଞାନ ସଙ୍ଗେ କରେ ବନ୍ଧନ। ଶ୍ଲୋକ 14/7। ରଜୋରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନଂ। ଜାଣ ରଜ ରାଗ ଆତ୍ମକ ତୃଷ୍ଣା ଶକ୍ତି ଉତ୍ପାଦକ। କୌନ୍ତେୟ, କର୍ମ ଆସକ୍ତି ତାହା ଦେହିକୁ ବଦ୍ଧ କରେ। ଶ୍ଲୋକ 14/8। ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନଂ ପ୍ରମାଦାଳସ୍ୟ ନିଦ୍ରାଭିଃ ତନ୍ନିବଧ୍ନାତି ଭାରତ। ଅଜ୍ଞାନ ଜାତ କିନ୍ତୁ ତମ ସର୍ବଜୀବ ମୋହକ ଜାଣ। ପ୍ରମାଦ ଆଳସ୍ୟ ନିଦ୍ରାରେ ଭାରତ ତାହା ବଦ୍ଧ କରେ। ଶ୍ଲୋକ 14/9। ସତ୍ତ୍ୱଂ ସୁଖେ ସଞ୍ଜୟତେ ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରବାଦୀ ସଞ୍ଜୟତ୍ୟୁତ। ସୁଖେ ସଂଶ୍ଳିଷ୍ଟ କରେ ସତ୍ୱ ରଜଃ କର୍ମରେ ହେ ଭାରତ। ତମ ତ ଜ୍ଞାନକୁ ଆବୋରି ପ୍ରମାଦେ ଦୋଳଇ ଆହୁରି। ଶ୍ଲୋକ 14/10। ରଜସ୍ତମସା ବିଭୂୟ ସତ୍ତ୍ୱଂ ଭବତି ଭାରତ। ରଜଃ ସତ୍ତ୍ୱଂ ତମଶ୍ଚୈବ ତମଃ ସତ୍ତ୍ୱଂ ରଜଃ ତଥା। ଭାରତ ହୁଏ ଅଭିଭୂତ ରଜଃ ଉତ୍ତମ ଗୁଣେ ସତ୍ତ୍ୱ ରଜଃ ସତ୍ତ୍ୱ ତମ ଗୁଣେ ତମ ସତ୍ତ୍ୱ ରଜେ ତେ ସନେ। ଶ୍ଲୋକ 14/11। ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦା ତଦା ବିଦ୍ୟଦ ବିବୃଦ୍ଧଂ ସତ୍ତ୍ୱମିତ୍ୟୁତ। ସର୍ବେନ୍ଦ୍ରିୟଦ୍ୱାରେ ଏବେ ଯେବେ ଜ୍ଞାନ ଉଦୟ ହୁଏ ସେତେବେଳେ ହିଁ ସତ୍ତ୍ୱଗୁଣ ବୃଦ୍ଧି ପାଇଛି ବୋଲି ଜାଣ। ଶ୍ଲୋକ 14/12। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମସ୍ପୃହା ରଜସ୍ୱୀତାନି ଜାୟନ୍ତେ ବିବୃଦ୍ଧି ଭରତର୍ଷଭ। ବୃଦ୍ଧି ହୋଇଲେ ରଜଗୁଣ ଭରତର୍ଷଭ ହୁଏ ଜନମା। ଲୋଭ ପ୍ରବୃତ୍ତି କର୍ମୋଦ୍ୟମ ଅସ୍ଥିରତା ସ୍ପୃହା ଇମାନ। ଶ୍ଲୋକ 14/13। ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୱେତାନି ଜାୟନ୍ତେ ବିବୃଦ୍ଧି କୁରୁନନ୍ଦନ। ବୃଦ୍ଧି ହୋଇଲେ ତମ ଗୁଣ କୁରୁନନ୍ଦନ ହୁଏ ଜନ୍ମ। ଅବିବେକ ଆଳସ୍ୟ ଗୁଣ ପ୍ରମାଦ ମୋହାଦି ଇମାନ। ଶ୍ଲୋକ 14/14। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ଭ୍ରୁ ତଦୁକ୍ତମିଦଂ ଲୋକା ନମଳାଂ ପ୍ରତିପଦ୍ୟତେ। ଯେବେ ତ ବଢ଼େ ସତ୍ୱଗୁଣ ଦେହଧାରୀ ହୁଏ ବିଲୀନ, ସେବେଳେ ଲଭଇ ଉତ୍ତମ ଜ୍ଞାନୀଙ୍କ ଶୁଦ୍ଧ ଲୋକମାନ। ଶ୍ଲୋକ 14/15। ରଜସି ପ୍ରଳୟଂ ଗତ୍ୱା କର୍ମ ସଙ୍ଗିଷୁ ଜାୟତେ, ତଥା ପ୍ରଲୀନସ୍ତମସି ମୂଢ଼ଗୁଣିଷୁ ଜାୟତେ। ଜନ୍ମେ ଲୀନ ହୋଇ ରଜରେ କର୍ମଯୁକ୍ତ ନର ରୂପରେ, ତେସନେ ବିଲୀନ ତମରେ ଜନ୍ମେ ମୂଢ଼ ପଶୁ ଯୋନିରେ। ଶ୍ଲୋକ 14/16। କର୍ମଣଃ ସୁକୃତ ସ୍ୟାହୁ ସାତ୍ୱିକଂ ନିର୍ମଳଂ ଫଳଂ, ରଜସସ୍ତୁ ଫଳଂ ଦୁଃଖଂ ଅଜ୍ଞାନଂ ତମସଃ ଫଳଂ। ସୁକୃତ କର୍ମର ଫଳ କହନ୍ତି ସାତ୍ୱିକ ନିର୍ମଳ, ରାଜସର ତ ଦୁଃଖ ଫଳ, ତାମସର ଅଜ୍ଞାନ ଫଳ। ଶ୍ଲୋକ 14/17। ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନଂ ରଜସୁ ଲୋଭ ଏବ ଚ, ପ୍ରମାଦମୋହୌ ତମସୋ ଭବତୋ ଜ୍ଞାନଂ ଏବ ଚ। ଜ୍ଞାନ ଜନ୍ମେ ସତ୍ୱଗୁଣରୁ ଲୋଭାଦିତ ରଜ ଗୁଣରୁ, ପ୍ରମାଦ ମୋହାଦି ଅଜ୍ଞାନ ତମୋ ଗୁଣରୁ ରଜନମ। ଶ୍ଲୋକ 14/18। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ସାତ୍ୱିକେ ଊର୍ଦ୍ଧ୍ୱକୁ ଗମନ୍ତି, ରାଜସିକେ ମଧ୍ୟେ ରହନ୍ତି। ନିକୃଷ୍ଟ ଗୁଣଯୁକ୍ତ ମତି ତାମସିକେ ଅଧଗମନ୍ତି। ଶ୍ଲୋକ 14/19। ନାନ୍ୟଂ ଗୁଣେଭ୍ୟ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି, ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଦ୍ଭାବଂ ସୁଧିଗଚ୍ଛତି। ଗୁଣରୁ ଅନ୍ୟକୁ କରତା ଯେବେଳେ ନ ଦେଖଇ ଦ୍ରଷ୍ଟା, ଜାଣିତ ତ୍ରିଗୁଣାତୀତଙ୍କୁ ସେ ଲଭଇ ମୋର ଭାବକୁ। ଶ୍ଲୋକ 14/20। ଗୁଣାନେତାନତୀତ୍ୟ ତ୍ରୀନ୍ ଦେହୀ ଦେହ ସମୁଦ୍ଭବାନ୍, ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍तो ମୃତମଶ୍ନୁତେ। ଦେହି ଦେହର ଏହି ତିନି ଗୁଣକୁ ପାରି ହୋଇ ମୋକ୍ଷ ଲଭେ ହୋଇ ବିମୁକ୍ତ ଜନମ ମୃତ୍ୟୁ ଜରା ଦୁଃଖ। ଶ୍ଲୋକ 14/21। ଅର୍ଜୁନ ଉବାଚ କୈର୍ଲିଙ୍ଗୈସ୍ତ୍ରୀନ୍ ଗୁଣାନେତାନତୀତୋ ଭବତି ପ୍ରଭୁ କିମାଚାରଃ କଥଂ ଚୈତାଂ ତ୍ରୀନ୍ ଗୁଣାନତିବର୍ତ୍ତତେ। ହେ ଗୁଣାତୀତ ଚାଲି ଚଳନ ବିନୟେ ପୁଛନ୍ତି ଅର୍ଜୁନ। ହେ ପ୍ରଭୁ, କେମନ୍ତ ଲକ୍ଷଣେ ଲଙ୍ଘି ହୁଅଇ ଏ ତ୍ରିଗୁଣେ, କି ଆଚରଣେ ଓ କିପରି ଏ ତିନି ଗୁଣେ ହୁଏ ପାରି। ଶ୍ଲୋକ 14/22। ଶ୍ରୀ ଭଗବାନ ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତେ। ଶ୍ଲୋକ 14/23। ଉଦାସୀନ ବଦାସୀନ ଗୁଣୈର୍ୟୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯୋऽବତିଷ୍ଠତି ନେଙ୍ଗତେ। କହୁଛନ୍ତି ଶ୍ରୀ ଭଗବାନ ତ୍ରିଗୁଣ ଅତୀତ ଲକ୍ଷଣ ଜ୍ଞାନ ବା ପ୍ରବୃତ୍ତି ବା ମୋହ ପ୍ରବୃତ୍ତ ହେଲେ ହୋଏ ପ୍ରାୟ। ପାଣ୍ଡବ ଯେ ଦ୍ୱେଷ ନ କରେ, ନିବୃତ୍ତିରେ ଆଶା ନ କରେ, ଉଦାସୀନ ପରାୟ ରହି ଗୁଣେ ବିଚଳିତ ନୁହଇ, ଗୁଣେ ଥାନ୍ତି ବୋଲି ଏ ପ୍ରାୟ ନୁହେଁ ଅଥୟ ଯିଏ ରହି। ଶ୍ଲୋକ 14/24। ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍କୃତି ସ୍ୱସ୍ଥିତ ଦୁଃଖେ ସୁଖେ ସମ ଭୂଶିଳା ସ୍ୱର୍ଣ୍ଣରେ ସମାନ ଧୀର ପ୍ରିୟ ଅପ୍ରିୟ ତୁଲ୍ୟ ନିନ୍ଦାତ୍ମ ସ୍ତୁତିରେ ତୁଲ୍ୟ। ଶ୍ଲୋକ 14/25। ମାନପମାନୟୋସ୍ତୁଲ୍ୟ ତୁଲ୍ୟ ମିତ୍ରାରିପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ମାନାପମାନେ ସମତୁଲ ମିତ୍ର ଶତ୍ରୁପକ୍ଷେ ତୌଲ ସକଳ ଆରମ୍ଭ ରହିତ ବୋଲନ୍ତି ସିଏ ଗୁଣାତୀତ। ଶ୍ଲୋକ 14/26। ମାଞ୍ଚ ବ୍ୟଭିଚାରିଣ ଭକ୍ତି ଯୋଗିନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ।
ଏକାନ୍ତ ଭକ୍ତି ଯୋଗେ ମୋ ସେବା କରଇ ତ ସିଏ। ଏ ଗୁଣ ମାନ ପାରି ହୋଇ ବ୍ରହ୍ମ ଭାବେ ସ୍ୱଚ୍ଛ ହୁଅଇ। ଶ୍ଲୋକ 14/27। ବ୍ରହ୍ମଣୋ ହି ପ୍ରତିଷ୍ଠା ମମୃତସ୍ୟ ଜୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ମୁହିଟି ବା ସବ୍ରହ୍ମର ଆବର ଯମୋକ୍ଷର ଆଉ ସନାତନ ଧର୍ମର ପୁଣି ଐକାନ୍ତିକ ସୁଖର। ଇତି ଶ୍ରୀ ମହାଭାରତେ ଶତସାହସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗୋ ନାମ ଚତୁର୍ଦଶୋऽଧ୍ୟାୟଃ। ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବଦ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଗୁଣତ୍ରୟ ବିଭାଗ ଯୋଗ ନାମକ ଚତୁର୍ଦଶ ଅଧ୍ୟାୟ।